ପାଇପ୍ ମାଧ୍ୟମରେ। ଦେଖନ୍ତୁ, ପାହାଡ଼ ପୁରା ଟପ୍କୁ ଦେଖନ୍ତୁ। ଆମର ସେଠି ଗୋଟେ କୂଅ ଅଛି, କୂଅ ସାହାଯ୍ୟ ସେଠି ପାଣି ଦେଖନ୍ତୁ, ସେଠି ଯେଉଁ ପାଣି ଆମର ସାଉଣ୍ଡ ହେଉଛି। ହ୍ୟାଲୋ, ହାଏ, ମୁଁ ଧନଞ୍ଜୟ, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏ ଭିଡ଼ିଓରେ ମୁଁ ଆପଣମାନଙ୍କ ପାଖକୁ ଏମିତି ଗୋଟେ ଜାଗା ଦେଖିବାକୁ ଯାଉଛି, ହଁ, ଏଲୋ ଡ୍ୟାମ୍। ଏଲୋ ଡ୍ୟାମ୍ ଯେଉଁଥିରେ କି ଆମର ଦେଖିବେ, ଏଲୋ ଡ୍ୟାମ୍ରେ କ'ଣ ହେଉଛି ନା ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ସେ ପାଣି କୋରାପୁଟ ଜିଲ୍ଲାର ଜୟପୁର ସହରରେ। ହ୍ୟାଲୋ, ହାଏ, ଦେଖନ୍ତୁ, ମୁଁ ଏବେ ଅଛି ରାସ୍ତାରେ ଅଛି। ଆମେ ବାଇକ୍ ସାହାଯ୍ୟରେ ଯାଉଛୁ ସେ କୋଲାବ ନିକଟକୁ। ସେ କୋଲାବଟି ହେଉଛି ଜୟପୁର ସହରରେ ଏକ ମୁଖ୍ୟ ଡ୍ୟାମ୍, ଏକ ବହୁତ ବଡ଼ ଡ୍ୟାମ୍, ଯେଉଁଥିରେ ପୁରା ଟୋଟାଲ୍ ଆମର ଇଲେକ୍ଟ୍ରିକ୍ କରେଣ୍ଟ ହେଉଛି ପ୍ରଡ୍ୟୁସ୍ ହେଉଛି। ପ୍ରଡ୍ୟୁସ୍ ହେବା ଦ୍ୱାରା ଆମର ଟୋଟାଲ୍ କୋରାପୁଟ ଡିଷ୍ଟ୍ରିକ୍ଟ ଚାଲିଛି। ସେ ଡ୍ୟାମ୍ ନିକଟରେ ଆମେ ପହଞ୍ଚିବା ଏବେ ଧୀରେ ଧୀରେ। ମୁଁ ରାସ୍ତାରେ ଅଛି, ଧୀରେ ଧୀରେ ଆମେ ଯାଉଛୁ ସେ ଡ୍ୟାମ୍ ନିକଟକୁ। ଆଉ ଅଳ୍ପ ବାଟ ରହିଲା, ଆମେ ଡ୍ୟାମ୍ ନିକଟରେ ପହଞ୍ଚିଯିବୁ। ଆପଣମାନେ ଭଲସେ ଦେଖିବେ ଡ୍ୟାମ୍ଟୁ କିପରି ଭାବରେ ଆମର ଇଲେକ୍ଟ୍ରିକ୍ କରେଣ୍ଟ କିପରି ପ୍ରଡ୍ୟୁସ୍ କରାଯାଉଛି, ଯାହାଦ୍ୱାରା ଆପଣମାନେ ଶିଖିପାରିବେ କିଛି। ଆକ୍ଚୁଆଲି ଆମେ ତ ବହିରେ ପଢ଼ିଛନ୍ତି ଇଲେକ୍ଟ୍ରିକ୍ କରେଣ୍ଟ କେମିତି ପ୍ରଡ୍ୟୁସ୍ କରାଯାଏ, କିନ୍ତୁ ତାର ପ୍ରାକ୍ଟିକାଲ ଜିନିଷଟା କେମିତି ଇଲେକ୍ଟ୍ରିକ୍ କରେଣ୍ଟ ପ୍ରଡ୍ୟୁସ୍ ହେଉଛି ଦେଖେଇବି ତୁମକୁ। କିଛି ବଢ଼ିଆ ଜାଗାଟା ଦେଖେଇବି, ଦେଖିଲେ ଆପଣ ଖୁସି ହେଇଯିବେ ପୁରା। ଜାଗାଟା ଧୀରେ ଧୀରେ ଯାଉଛୁ ବାଇକ୍ ସାହାଯ୍ୟରେ, ଦେଖିପାରୁଥିବେ ବର୍ତ୍ତମାନ। ଦେଖନ୍ତୁ, ମୁଁ ସେ ଡ୍ୟାମ୍ ନିକଟରେ ଆସି ପହଞ୍ଚି ଯାଇଛି। ଡ୍ୟାମ୍ ନିକଟରେ ଆପଣ ଦେଖିପାରୁଥିବେ ଡ୍ୟାମ୍ଟିକୁ। ମୁଁ ଆପଣଙ୍କୁ କ୍ୟାମେରା ଭଲସେ ବୁଲେଇକି ଦେଖାଉଛି କେମିତି ଡ୍ୟାମ୍ଟାକୁ। ଦେଖନ୍ତୁ, ପାହାଡ଼ର ପୁରା ଉପର ଭାଗରୁ ଯେଉଁ ଗ୍ରୀନ୍ କଲର୍ ଦେଖାଯାଉଛି ଆମର ପାଇପ୍, ସେ ଉପର ଭାଗରୁ କିନ୍ତୁ ପାଣି ଆସୁଛି ଆମର ଲୋ ଯେଉଁ ତଳକୁ କିନ୍ତୁ ପାଣି ଆସୁଛି ପାଇପ୍ ମାଧ୍ୟମରେ। ଦେଖନ୍ତୁ, ପାହାଡ଼ ପୁରା ଟପ୍କୁ ଦେଖନ୍ତୁ। ଆମର ସେଠି ଗୋଟେ କୂଅ ଅଛି, କୂଅ ସାହାଯ୍ୟ ସେଠି ପାଣି ଷ୍ଟୋରେଜ୍ ହେଇକି ରହୁଛି। ଦୁଇଟା ଯେଉଁ ଗଛ ଅଛି, ସେଠୁ ପାଣି ଆସୁଛି ପାଇପ୍ ମାଧ୍ୟମରେ ପୁରା ଆମର ଡ୍ୟାମ୍କୁ। ଦେଖନ୍ତୁ, ସେଠି ଯେଉଁ ପାଣି ଆମର ସାଉଣ୍ଡ ହେଉଛି, ସେଟା ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ପ୍ରୋସେସଟା ଟିକେ କୁହନ୍ତୁ, କେମିତି ଆମର ପାଣିଟା ଉପରୁ ଆସୁଛି?
ପ୍ରଥମେ ପଛକାନି ଯେଉଁ ବଡ଼ ଡ୍ୟାମ୍ ଅଛି, ୱାଟର ଯେଉଁ ରିଜର୍ଭରଟା ଅଛି, ସେଠୁ ଆସୁଛି। ଗୋଟେ କୂଅ ଅଛି, ତାହିଁରେ ଆସୁଛି। ପୁରା ଉପରେ ଦେଖିପାରୁଛ ନା, ଗଛ ଅଛି।
ହଁ, ଯେଉଁ ଉପରେ ଯେଉଁ ଗଛ ତ?
ହଁ, ପୁରା ଉପରେ, ପୁରା ପାହାଡ଼ ଭିତରଟା ଆକ୍ଚୁଆଲି କୂଅ ପୁରା ପାହାଡ଼ ଭିତରେ ଅଛି କୂଅ।
ଯୋଉ ଉପରେ top ଉପରେ ଗଛଟା, ହଁ।
ତ ସେଠୁ ଆସିବ। ତାପରେ ଭଲ୍ଭ ହାଉସ୍ ଅଛି, ଯେଉଁ ଗ୍ରୀନ୍ କଲର୍ଟା ଆପଣ ଦେଖିପାରୁଛନ୍ତି।
ହଁ ହଁ
ତାହିଁରେ ପାଣିଟା ପ୍ରେସରରେ ଆସିକି ତାହିଁରେ ଡବଲ ଡୁଏଲ୍ ଷ୍ଟ୍ରେନ୍ଥ ହେବ। ଡୁଏଲ୍ ଷ୍ଟ୍ରେନ୍ଥ ଦେଇକି ଗୋଟେ ଗୋଟେ ପାଇପ୍ରେ ଆସିବ। ସିଙ୍ଗଲ ପାଇପ୍, ଯେଉଁ ଚାରିଟା ପାଇପ୍ ଅଛି, ସିଙ୍ଗଲ ପାଇପ୍ରେ ଆସିବ। ତାପରେ ତଳେ ଟର୍ବାଇନ୍ ଲାଗିଛି, ଫ୍ୟାନ୍ ଯାକ ଲାଗିଛି। ସେ ଟର୍ବାଇନ୍ଟା ପାଣିର ପ୍ରେସରରେ ପୁରା ସ୍ପିଡ଼ରେ ଘୁରିବ। ଘୁରିଲେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ ହେବ। ଆଉ ତାହାଠୁ ଏନର୍ଜି ନେଲା ପରେ ନନ୍ ଏନର୍ଜି ପାଣିଟାକୁ ଆଇରେ ଛାଡ଼ି ଦିଅନ୍ତି, ଯାହାକି ଆଗକୁ ଯାଇକି ଏଇଟା ୟେଲୋ ଡ୍ୟାମ୍ରେ ମିଶେ ଆଉ।
ଆଚ୍ଛା, ମୁଁ ଜାଗାଟି ଭଲସେ ବୁଲେଇ ଦେଖୁଛି। ଦେଖନ୍ତୁ, ପୁରା ଏ ଯେଉଁ ଦେଖନ୍ତୁ ବ୍ରିଜ୍, ସେପଟରେ ଆମର ଡ୍ୟାମ୍ ଅଛି। ଦେଖନ୍ତୁ, ଏଇଟା ଉପର କୋଲାବ ଡ୍ୟାମ୍ଟା। ଦେଖନ୍ତୁ, ଉପର କୋଲାବ ଡ୍ୟାମ୍ ଯେଉଁଟା ଆମର ଜଳ ଷ୍ଟୋରେଜ୍ ହେଇକି ରହୁଛି, ଆସୁଛି ପାଇପ୍ ସାହାଯ୍ୟରେ ଆମର। ଦେଖନ୍ତୁ, ସେଠି ଆମର ଜଳ ଯାଇକି ସେଠି ରହୁଛି। ରହିଲା ପରେ ସେଠି ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ ହେଉଛି। ଦେଖିପାରୁଥିବେ ଆପଣ। ତାର ତିନିଟା ତଳ ଫ୍ଲୋର୍ ଅଛି। ତିନିଟା ତଳ ଫ୍ଲୋର୍ରେ ଡାଇରେକ୍ଟ ପୁରା ପ୍ରଡ୍ୟୁସ୍ ହେଉଛି, ଇଲେକ୍ଟ୍ରିକ୍ କରେଣ୍ଟ ପ୍ରଡ୍ୟୁସ୍ ହେଉଛି। ଆପଣ ଦେଖିପାରୁଥିବେ, ଦେଖୁଥିବେ, ସେଇଟା ଆମର ଡ୍ୟାମ୍ଟା। ଡ୍ୟାମ୍ର ତଳେ ଆମର ତିନି ଫ୍ଲୋର୍ ତଳେ ଅଛି। ତିନି ଫ୍ଲୋର୍ ତଳେ ଆମର ଇଲେକ୍ଟ୍ରିକ୍ କରେଣ୍ଟ ପ୍ରଡ୍ୟୁସ୍ ହେଉଛି। ଦେଖିପାରୁଥିବେ ଆପଣ। ଏଇଠୁ ୱାୟାର ସାହାଯ୍ୟ ଯାଇଛି ପୁରା ଉପରକୁ ପାହାଡ଼ ଭାବରେ। ସେଠୁ ୱାୟାର ଯାକ ଅଛି। ଦେଖନ୍ତୁ, ଯିବା ମନା, ଡେଞ୍ଜରସ୍ ଜାଗା ପୁରା। ପାଇପ୍ ମାଧ୍ୟମରେ ଜଳ ହେଇଛି ପୁରା ଉପର ଭାଗକୁ। ସେଠୁ ପାଇପ୍ ଉପରେ ଜଳ ଷ୍ଟୋରେଜ୍ ହେଇକି ଅଛି। ପାଇପ୍ ସାହାଯ୍ୟରେ ଜଳ ଧୀରେ ପୁରା ରେସ୍ରେ ଆସୁଛି ଆମର ଜଳଟା, ଯେଉଁଟା ପୁରା ଏମିତି ହେଇକି ଯାଇଛି, ପୁରା ତଳକୁ ଯାଇଛି ଡ୍ୟାମ୍କୁ।